ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ସଦର ଥାନା ଅନ୍ତର୍ଗତ କରମଡିରେ ଗ୍ୟାସ୍ ଗୋଦାମ ମାଲିକଙ୍କ ଉପରକୁ ଗୁଳି ମାଡ଼। ଗୁରୁତର ଅବସ୍ଥାରେ ଗୋଦାମ ମାଲିକ ଅରୁଣ ନାୟକକୁ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଲୁଟ୍ ଉଦ୍ୟମ ବେଳେ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପପୁ, ଗୁଳିମାଡ଼ ହୋଇଛି ଏବଂ ଇଏ କ'ଣ କାରଣ ଏହା ପଛରେ ରହିଛି? ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି ପପୁ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ରେ ଏଇଟା ଗୋଟେ ନିହାତି ଗୋଟେ ପ୍ରତିଦିନିଆ ଘଟଣା ଘଟି ଯାଇଛି, ଯୋଉଠି ଘଟିବାକୁ ଲାଗିଛି, ଯୋଉଟା କି ଆଜି ସୁନ୍ଦରଗଡ଼ ସଦର ଥାନାର ଯୋଉ କରମଡି ରହିଛି, କରମଡିରେ ଅରୁଣ ନାୟକଙ୍କ ଗୋଟେ ଗ୍ୟାସ ଗୋଦାମ ଥିଲା। ଆଉ ଗ୍ୟାସ ଗୋଦାମ ସେ ରାତି ବନ୍ଦ କରି ଘରକୁ ଯିବା ପାଇଁ ସେ ବାହାରୁଥିବା ସମୟରେ ଅଚାନକ ତାଙ୍କ ଉପରକୁ ଗୁଲି ଚାଳନା ହେଇଥିଲା। ଆଉ କିନ୍ତୁ ଏଇ ଗୁଲି ଚାଳନାରେ ଦୁର୍ବୃତ୍ତମାନେ କେତେ ଜଣ ଥିଲେ, କେଉଁ ଗାଡିରେ ଆସିଥିଲେ, ତାର କୌଣସି ସଠିକ ସୂଚନା ନ ମିଳିଥିଲେ ମଧ୍ୟ ତାଙ୍କ ଉପରକୁ ଗୁଲି ଚାଳନା କରାଯାଇଛି, ଯାହା କିଛି ଆମକୁ SDPO ଯୋଉ ନିର୍ମଳ ମହାପାତ୍ର ରହିଛନ୍ତି ସେ ସୂଚନା ଦେଇଥିଲେ। ଆଉ ଏଇ ଯୋଉ ଗୁଲିକାଣ୍ଡ ଘଟିଛି, ଏଇଟା ଦିନକର ଘଟଣା ନୁହଁ। ଏଇଟା ମାସେ ଦେଢ ମାସ ପୂର୍ବରୁ ବି ତାଙ୍କ ଯୋଉ ଗ୍ୟାସ ଗୋଦାମ ରହିଛି ସେଥିରେ ସେ ଚୋରି କରିବାକୁ ଦୁର୍ବୃତ୍ତମାନେ ଉଦ୍ୟମ ମଧ୍ୟ କରିଥିଲେ। ଆଉ ଏଇ ଯୋଉ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଯୋଉ ଗୁଲି ଚାଳନା କଲା ପରେ ଯୋଉଟା କି ପଡୋଶୀ ଯୋଉ ରାଜ୍ୟ ରହିଛି ଛତିଶଗଡ଼ କି ଝାଡ଼ଖଣ୍ଡ ଆଡକୁ ସେ ମୁହାଉଛନ୍ତି। ଆଉ ଏଇଭଳିଆ ଘଟଣା ଦିନେ କି ଦୁଇ ଦିନର ଘଟଣା ନୁହେଁ ସୁନିତା, ଯୋଉଟା କି ଆଜି ନିର୍ମଳ ଯେ ଯୋଉ ଅରୁଣ ନାୟକ ଅଛନ୍ତି, ଯୋଉ ଗୋଦାମ ମାଲିକ, ତାଙ୍କୁ ଗୁଳିମାଡ଼ ହେଲା ପରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଯୋଉଟା କି ରାଉରକେଲା ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି। ଆଉ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଥିବା ଯାହା କିଛି ଆମ ପାଖରେ ସୂଚନା ମିଳିଛି।
ଧନ୍ୟବାଦ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।